ପର୍ଥରେ ଯେଉଁ ଟେଷ୍ଟ ମ୍ୟାଚ୍ ଚାଲିଥିଲା, ବୁମରା କୋଉ ଯାଦୁ ଦେଖେଇଲେ? ବୁମରାଙ୍କ ଯାଦୁର ଭିତିରି କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଅତି ସଂକ୍ଷିପ୍ତରେ। ଯେତେବେଳେ ଜସପ୍ରୀତ ବୁମରାଙ୍କର କଥା କୁହାଯାଉଛି, ସେ ଭାରତର ଜଣେ ଉଦୀୟମାନ ଏବଂ ଗୋଟିଏ ଷ୍ଟ୍ରଙ୍ଗ ବୋଲର ବୋଲି କୁହାଯାଉଛି ଏବଂ ତାଙ୍କୁ ଯେତେବେଳେ କ୍ୟାପ୍ଟେନସିପ୍ ଦାୟିତ୍ୱ ଦିଆଗଲା ଏବଂ ରୋହିତ ଶର୍ମା ସେଇ ସ୍ଥାନରେ ନଥିଲେ, ସେତେବେଳେ ପ୍ରଶ୍ନ ଉଠୁଥିଲା, ପୂର୍ବରୁ ଥରେ କ୍ୟାପ୍ଟେନ ହୋଇଥିବା ବୁମରା ଏହି ଦଳକୁ ଜିତେଇ ପାରିବେ ତ? କିନ୍ତୁ ଇତିହାସ ସୃଷ୍ଟି କରିଛନ୍ତି ବୁମରା। 8ଟି ୱିକେଟ୍ ନେଇ ନିଜେ ମଧ୍ୟ ଗୋଟିଏ ଏମିତି ସ୍ଥାନକୁ ଯାଇଛନ୍ତି ଯେ ଯେଉଁ ସମୟରେ ଗୋଟିଏ କଥା ଏକା ସାଙ୍ଗରେ କୁହାଯାଇପାରିବ, ମୁଁ ଖେଳିଲି ବି ଭଲ ଏବଂ ନେତୃତ୍ୱ ନେଲି ବି ଭଲ। ଏଥିରେ ଦୁଇ ତିନିଟି କାରଣକୁ ବିଭିନ୍ନ ପ୍ରକାରରେ ଫୋକସ୍ କରାଯାଉଛି ଦର୍ଶକ ବନ୍ଧୁ। ରୋହିତ ଶର୍ମା ଯେତେବେଳେ କ୍ୟାପ୍ଟେନସିପ୍ କରନ୍ତି, ସେହି ସମୟରେ ଦଳ ତାଙ୍କ ନେତୃତ୍ୱରେ କାମ କରେ, କିନ୍ତୁ ଏହି ସମୟରେ ଦୁଇଟି ଷ୍ଟ୍ରାଟେଜି ଏକା ସମୟରେ କାମ କରିଥାଇପାରେ ବୋଲି କୁହାଯାଉଛି। କୁହାଯାଉଛି ଜସପ୍ରୀତ ବୁମରା ଜଣେ ଭଲ ବୋଲର ଏବଂ ଅନ୍ୟପଟେ ବିରାଟ କୋହଲି ଜଣେ ଭଲ ବ୍ୟାଟ୍ସମ୍ୟାନ୍। ଦୁଇ ଜଣଙ୍କର ନେତୃତ୍ୱ ଗୋଟିଏ ଦଳକୁ ଜିତେଇବାରେ ସାହାଯ୍ୟ କରିଥାଇପାରେ। ଦ୍ୱିତୀୟ, ବୁମରା ଚାପଗ୍ରସ୍ତ ନ ହୋଇ କାର୍ଯ୍ୟ କରିବାର ଗୋଟିଏ ବଡ଼ ଫର୍ମୁଲା ଲୋକଙ୍କୁ ଶିଖେଇଛନ୍ତି ଏବଂ ସେ ମଧ୍ୟ ବିଭିନ୍ନ ପ୍ରକାରରେ କହିବା ପାଇଁ ଚେଷ୍ଟା କରିଛନ୍ତି, ମୋର ପୁଅ ହେଲା ପରେ ମୁଁ ଚାପଗ୍ରସ୍ତ ରହୁନାହିଁ, ନିଜର ପରିବାର ତାଙ୍କୁ କାମ କରିବାରେ ଏବଂ ଫିଲ୍ଡରେ ଭଲ ଖେଳିବା ପାଇଁ ଶକ୍ତି ପ୍ରଦାନ କରୁଛି। ବୁମରାଙ୍କର ଏହି ଶକ୍ତି ଭବିଷ୍ୟତରେ ଭାରତୀୟ ଦଳକୁ ଆହୁରି ଆଗକୁ ନେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ସମୟ ସରିଛି ଦର୍ଶକ ବନ୍ଧୁ, ଆଜିର ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ପୁଣି ଆପଣଙ୍କ ସହିତ ଦେଖାହେବା। ରହୁଛି, ନମସ୍କାର।